ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ଭୁଲରେ ଏହି ଜିନିଷ କାହାଠାରୁ ଉଧାର ଆଣନ୍ତୁ ନାହିଁ। କପଡ଼ା ଓ ଲୁଗା, ଏହା କାହାଠାରୁ ଉଧାର ଆଣିଲେ ଶାରୀରିକ ସମସ୍ୟା ଓ ଭାଗ୍ୟ କମଜୋର ହୋଇଥାଏ। ଏବଂ ପେନ୍ ଯଦି କାହାଠାରୁ ଉଧାର ଆଣନ୍ତି, ତାହେଲେ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ଆଉ ଘଣ୍ଟା ଯଦି କାହାଠାରୁ ଉଧାର ଆଣନ୍ତି, ତାହେଲେ ଆପଣଙ୍କ ସମୟ ଖରାପ ହୋଇପାରେ। ଆଉ ରୁମାଲ, ପାନିଆ, ମୁଦି ଆଉ ଲୁଣ, ଏହି ଜିନିଷ କାହାଠାରୁ ଉଧାର ଆଣିଲେ ଆର୍ଥିକ ସଙ୍କଟ ହୋଇପାରେ। ଏବଂ ସିନ୍ଦୁର, ଚୁଡ଼ି, ଏହି ଜିନିଷ କାହାଠାରୁ ଉଧାର ଆଣିଲେ ଗୃହରେ କଳି ଓ ଅଶାନ୍ତି ହୋଇଥାଏ। ଏବଂ ସେଜ କାହାଠାରୁ ଉଧାର ଆଣିଲେ ଘରେ ଦାରିଦ୍ର୍ୟତା ଆସିଥାଏ। ସେଥିପାଇଁ ଏହି ଜିନିଷ କାହାଠାରୁ ଉଧାର ଆଣନ୍ତୁ ନାହିଁ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ ହିନ୍ଦ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ହିନ୍ଦ।